Hello everyone, welcome back to my YouTube channel Puja Lifestyle. ତ ଆଜି ପୂଜା ଲାଇଫଷ୍ଟାଇଲ୍ରେ କିଛି ଗୋଟେ ୟୁନିକ୍ ଦେଖିବାକୁ ମିଳିବ। ଆରେ, ୟୁନିକ୍ ତ କିଛି ନୁହଁ, ଆଜି ହେଉଛି ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି କି ଆଜି ଦିୱାଲି। ତ ମାନେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଣ୍ଡ ଆପଣମାନଙ୍କ ଫ୍ୟାମିଲିକୁ ହ୍ୟାପି ଦିୱାଲି। ସମସ୍ତେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ। ତ ଆଜି ବି ମୁଁ ଏଇ ବ୍ଲଗ୍ରେ ଦିୱାଲି ରିଲେଟେଡ଼୍ ହିଁ କିଛି ନେଇକି ଆସିବି। ଆଜି କ'ଣ କ'ଣ ହେଉଛି, ଦିୱାଲି କେମିତି କ'ଣ ମନାଉଛୁ, ସବୁ ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଯଦି କିଛି ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। କାଲି ଆକ୍ଚୁଆଲି କ'ଣ ହେଇଥିଲା ନା, ଆମେ ସମସ୍ତେ ସାହିରେ ନା ସମସ୍ତେ ଲିଚୁ ଲାଇଟ୍ ଲଗେଇ ଦେଇଥିଲେ, ତ ଆମର ଲଗା ହେଇନଥିଲା। ତ ବାବୁ କ'ଣ କରିବାର, ତାଙ୍କ ଘର ଖାଲି ତାଙ୍କ ଘରକୁ ଧାଇଁକିନା ଯିବାର। ତ ସେଇଟା ପାଇଁ ମମି ମୁଁ ମିଶିକିନା ପୁରା ମାନେ ଲିଚୁ ଲାଇଟ୍ ପୁରା ଲଗେଇଦେଲୁ। ତ ସେ ଭିଡ଼ିଓଟା ମୁଁ ଆକ୍ଚୁଆଲି କାଲି ସୁଟ୍ କରୁଛି, ମୁଁ ଆ ପରେ ପକାଇ ଦେଉଛି, ଆପଣମାନେ ସେ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ମାନେ ଏପଟେ ବାଣ ବି ଫୁଟଉଛନ୍ତି, ଆଜିଠୁ କାଲିଠୁ ଷ୍ଟାର୍ଟ କରିଦେଇଛନ୍ତି। କାଲିଠୁ କ'ଣ, 3-4 ଦିନ ଆଗରୁ ସେମାନେ ଷ୍ଟାର୍ଟ କରିଦେଇଛନ୍ତି। ତ ସେଇ ବାଣ ଦେଖିକିନା ବି ସେ ପୁରା ରୋଡ଼ରେ ଦୌଡ଼ୁଥିଲା। ତ ତା ପାଇଁ ଯାଇକିନା ଏଇ ପାଖରୁ ହିଁ ଗୋଟେ ସପ୍ରୁ ନେଇକି ଆସିଥିଲି ବାଣ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଆ ପରେ ପକାଇ ଦେଉଛି ସେ ଭିଡ଼ିଓ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ତ ଏ ଭିଡ଼ିଓଟା ଆପଣମାନଙ୍କୁ ଦିୱାଲି ପରେ ହିଁ ପାଇବେ, କାହିଁକିନା ଦିୱାଲି ପରେ ହିଁ ଏଇଟା ମୁଁ ଅପଲୋଡ଼ କରିବି। ଯଦି ହେବ ତ ସେ ଦିନ ହିଁ, ଆଜି ରାତିରେ ହିଁ ଅପଲୋଡ଼ କରିଦେବି, ନହେଲେ ଆପଣମାନଙ୍କୁ କାଲି ମିଳିବ ଏ ଭିଡ଼ିଓ। ଯଦି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିଦେଉଛି ତ ଠିକ୍ ଅଛି, ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ, ନହେଲେ କାଲିକି ହିଁ ଏ ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ଆପଣମାନେ କେମିତି କ'ଣ ମନାଉଛନ୍ତି, କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ କି ଏ ଭିଡ଼ିଓ କେତେ ଦୂର ଯାଇଛି, କେଉଁ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ସବୁ କମେଣ୍ଟରେ କହିବେ କେମିତି କ'ଣ ହେଇ।
Wow! ଆମର ଲିଚୁ ଲଗେଇବା, ଲାଇଟ୍ ଲଗେଇବା ବାହାରେ। ହେଲା, ଚାଲ ଚାଲ, ବାହାରକୁ ଯିବା, ଚାଲ। ମାମାଙ୍କୁ ଧର, ଚାଲ, ମାମାଙ୍କୁ ଡାକ, ଯିବା।
ଏବେ ଲଗେଇବା ଲିଚୁ ଲାଇଟ୍। ସମସ୍ତଙ୍କର ଲଗେଇ ସାରିଲେଣି, ଆମର ଆକ ଲଗା ହେଇନି। ଏପଟେ ତ ଘରେ ତ କେହି ନାହାନ୍ତି, ତାପରେ ସେପଟ ସାଇଡ଼୍ ତ ସମସ୍ତେ ଲଗେଇ ବି ସାରିଲେଣି। ଆମେ ଏବେ ଲଗେଇବା। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ କେମିତି କ'ଣ ଲଗା ହେଉଛି। ଗୁଡଲୁ ବି ଏଇଠି ପଳେଇ ଆସିଲାଣି।
ତ ଏଠି ଆମର ଲିଚୁ ଲାଇଟ୍ ଲଗା ଚାଲିଛି, କିନ୍ତୁ ବାବୁ ତ ବିଜାର କରିଦେଉଛି, ଖାଲି ଇଆଡ଼େ ଟିକେ ପଳାଉଛି, ସିଆଡ଼େ ଟିକେ ପଳାଉଛି। ତାପରେ କେହି ନାହାନ୍ତି ଘରେ, ମମି ଆଉ ମୁଁ ହିଁ ଅଛୁ ଘରେ, କେହି ନାହାନ୍ତି ତାକୁ ସମ୍ଭାଳିବା ପାଇଁ। ତ ଏମିତି ଚାଲିଛି, ସେ ବାହାରକୁ ପଳାଉଛି, ତାକୁ ଯାଇକିନା ନେଇକି ଆସିବାକୁ ପଡ଼ୁଛି। ତ ଫାଇନାଲି ସରିଲା ଆମର ଲିଚୁ ଲାଇଟ୍ ଲଗେଇବାଟା। ଯେମିତି ପାଇଲେ ସେମିତି ଆମେ ଲଗେଇ ଦେଇଛୁ। ସବୁ ବର୍ଷ ଆମର ଏମିତି ହିଁ ଲଗା ହୁଏ। ତ ବହୁତ ଭାବରେ ସୁନ୍ଦର ଭାବରେ ସଜା ହେଇଯାଇଛି, କିନ୍ତୁ ବାବୁ ଏବେ ନାହିଁ, ବାବା ଆସିକି ତାକୁ ନେଇକି ଯାଇଛନ୍ତି। ସେ ଆସିଲା ପରେ ତାର ଲୁକ୍, ମାନେ ତାର କେମିତି କ'ଣ ହେବ ମୁଁ ଭାବୁଛି, ଦେଖିକିନା ସେ ସକ୍ ହେଇଯିବ ପୁରା, କାହିଁକିନା ପଡ଼ିଶା ଘର ସବୁ ଲାଗିଛି ଯେ ସେ ଧାଇଁକିନା ପଳାଉଛି ତାଙ୍କ ଘରକୁ। ଏଇଠି ଦେଖନ୍ତୁ ଆପଣମାନେ ପଡ଼ିଶା ଘରେ କେମିତି ଲାଗିଛି। ତ ବାବୁ ସେ ଦେଖିଲା ପରେ ବହୁତ ଖୁସି ହେଇଗଲା। ତା ପାଇଁ ବାଣ ବି ନେଇକି ପଳେଇ ଆସିଲି। ତାକୁ ଆକ୍ଚୁଆଲି ଝୁରଝୁରି ବାଣ ଟିକେ ଲଗେଇଲି, ଲଗେଇଲା ଯାଇ ଧରିଲା, ବାକି ଲାଗିଲା ପରେ ଦୌଡ଼ିକି ପଳେଇଲା। ତ ଏମିତି ହିଁ ଥିଲା କିଛି କାଲିର ବ୍ଲଗ୍ଟା।
ଏବେ ଗାଧା ପାଧା ସାରିକି ରେଡ଼ି ହେଇସାରିଛି, ମାନେ ରେଡ଼ି କ'ଣ, ଜଷ୍ଟ ଏମିତି। ତ ବାବୁକୁ ବି ଗାଧା ଗୁଧି କରିଦେଇକିନା, ସେ ଆଜି ମୁଣ୍ଡ ଧୋଇକି ଗାଧେଇଲେ, ତାକୁ ଥଣ୍ଡା ଛାଡ଼ୁନଥିଲା, ତ ସେଇଟା ପାଇଁ ମୁଣ୍ଡ ତାର ଧୁଆ ହେଇନଥିଲା। ତ ଆଜି ତା ମୁଣ୍ଡ ଧୁଆ ଧୋଇ ସବୁ ହେଇକିନା ସେ ବସିଛି ଏବେ। ମୁଁ ତ କିଛି ଖାଇନି, ଯାଉଛି ଏବେ ଖାଇବି। ଆଉ ଆମର ବାଣ ବି ଅଣା ହେଇନି, ବାବା ଯାଇଛନ୍ତି ବାଣ ନେଇକି ଆସିବା ପାଇଁ, ବୋଧେ ତାଙ୍କେ ନେଇକି ଆସିଯିବେ। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ହେଉଛି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଖରାରେ ଅଛି, କାହିଁକିନା ଘରେ ବାବୁ ଭିତରେ ଟିଭି ଦେଖୁଛି, ତ ବ୍ୟାକଗ୍ରାଉଣ୍ଡ ଆୱାଜ ମ୍ୟୁଜିକ୍ ପଳେଇ ଆସିଲେ ମାନେ କପିରାଇଟ୍ ପଡ଼ିଯିବ ବୋଲି ମୁଁ ବାହାରକୁ ଆସିଲି। ଏପଟେ ମୋତେ ଡାକୁଛି, ମୁଁ ବାହାରେ ଅଛି, ଟିଭି ଲଗେଇବା ପାଇଁ ଡାକୁଛି ମୋତେ, ପୂଜା ପୂଜା ଡାକୁଛି। ମୁଁ ଦେଖାଉଛି କେମିତି ଡାକୁଛି ସେ। କ'ଣ ହେଲା? ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ପୁରା ଦେଖାଉଛି ମୁଁ। ଚାଲନ୍ତୁ ଆଗକୁ ବଢ଼ିବା। ଚାଲ ଚାଲ, ଘରକୁ ଚାଲ।
ତାପରେ ଆସିଯାଇଥିଲି ପରଟା ଆଉ ଆଳୁ ଭଜା ଖାଇବା ପାଇଁ। ଏଇଠୁ ଗୋଟେ ପରଟା ରଖିଦେଇଥିଲି, ଯେଉଁଟାକି ମୋତେ ନା ଇଚ୍ଛା, ବହୁତ ଇଚ୍ଛା କି ଚା ସାଙ୍ଗରେ ବୁଡ଼େଇକି ଖାଇବା ପାଇଁ। ତ ଏଇଠି ଲାଷ୍ଟ ଗୋଟେ ପରଟା ଖାଉଛି। ଆପଣମାନଙ୍କୁ କାହା କାହାକୁ ଇଚ୍ଛା ଏମିତି ଚା ସାଙ୍ଗରେ ବୁଡ଼େଇ ଖାଇବା ପାଇଁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ୟାକୁ କ'ଣ କହୁଛନ୍ତି? କାଉଁରିଆ ଡାଙ୍ଗ ବାଡ଼େଇ ଦଉଛି।
ତ ଆମର ଏମିତି କାଉଁରିଆ କାଠକୁ ବନ୍ଧା ହେଉଛି, ତିନିଟା ନହେଲେ ପାଞ୍ଚଟା କରିକି ବନ୍ଧା ହେଉଛି। ତ ଆମର ଏବେ ତିନିଟା, ଆଜି ତିନିଟା ବନ୍ଧା ହେଇଛି। ତ ଆପଣମାନଙ୍କ ଘର ଆଡ଼େ କେମିତି କ'ଣ ପୂଜା ହେଉଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ମମି ଏଇଠି କାଉଁରିଆ କାଠି ସବୁ କାଟିକିନା, ମାନେ ଭାଙ୍ଗିକିନା ସବୁ ସେଟ୍ କରୁଛନ୍ତି, କେମିତି କ'ଣ ପୂଜା ହେବ। ଲାଷ୍ଟରେ ଏଇଟା କ'ଣ ଗୋଟେ ଆଖୁର ଗଜ ଏମିତି କ'ଣ କରିକି ପୂଜା କରୁଛନ୍ତି। ତ ବାବୁ ଏଇଠି ମସ୍ତକିନା ଗୋଟେ ବାଡ଼ି ଧରିକି ଖେଳୁଛି।
ବିରି, ଚାଉଳ, ମଟର ସବୁ ବତୁରା ହେଇଛି। ରାତିରେ ମସ୍ତ ଗୋଟେ ଆଇଟମ୍ ହେବ, ମାନେ ପୂଜା ହେଉଛି ଆମର। ଚକୁଳି, ଅଟକାଳି ଆଉ ତରକାରୀ ହେବ।
ତାପରେ ଏଇଠି ବାବୁର ମସ୍ତି ପରେ ବାବା ବାଣ ନେଇକି ପଳେଇ ଆସିଛନ୍ତି। କ'ଣ କ'ଣ ବାଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସୁତୁଲି ବାଣଟା ବହୁତ, ଯେଉଁଟାକି କିଛି ନାହିଁ, ଛୋଟ ଛୁଆମାନେ ହିଁ ଇଏ କରନ୍ତି। ଏଇଟା ପପ୍ ଅପ୍ କହନ୍ତି, ଯେଉଁ ରସଣ ବାଣ ତାକୁ କ'ଣ କହୁଛନ୍ତି। ତାପରେ ଏଇଟା ଝୁରଝୁରି ବାଣ ଦୁଇଟା ନେଇକି ଆସିଛନ୍ତି। ତାପରେ ପପ୍ ଅପ୍ 10 12ଟା ଖଣ୍ଡେ ଆଣିଛନ୍ତି। କାଲି ମୁଁ ଏଇଠୁ ଦୁଇ ତିନିଟା ନେଇକି ଆସିଥିଲି, ଦୁଇଟା ଖଣ୍ଡେ ଆଣିଥିଲି। ତ ସେଇଟା ସେ ଫୁଟେଇଲା, ଅଧା ଫୁଟେଇବାର ଅଧା ଏମିତି ଅସନା କରିକି ପୁରା ଘରଟା ପକେଇ ଦେଇଛି। ତାପରେ ଏଠି କ୍ୟାଣ୍ଡେଲ୍ କେତେ ଗୁଡ଼ାଏ ବାବା ନେଇକି ଆସିଛନ୍ତି। ତାପରେ ତାଳ ଫୋଟକା ନେଇକି ଆସିଛନ୍ତି, ଯେଉଁଟାକି ମୁଁ ତ କେଉଁଟା ବି ଫୁଟାଏନି। ତ ଏଇଟା ହେଉଛି ଲଙ୍କା ବାଣ ନେଇକି ଆସିଛନ୍ତି, ଗୋଟେ ସାଙ୍ଗରେ ଢୁଢା କରି ଫୁଟେଇ ଦେବେ। ତାପରେ ଏଇଠି ଆଣିଛନ୍ତି ଏଇଟା ଚକ୍ର ବାଣ। ମୋତେ ନା କେଉଁ ବାଣ ବି ଫୁଟେଇବାକୁ ବହୁତ ଡର ଲାଗୁଛି। ଖାଲି ଝୁରଝୁରି ବାଣ ଫୁଟେଇବି, ବାସ୍ ସେତିକି ଏକା, ଆଉ କିଛି ନାହିଁ। ତାପରେ ଏଇଟା ହେଉଛି ସ୍ନେକ୍ ବାଣ, ଯେଉଁଟାକି ଆପଣମାନେ ସାନବେଳେ ଫୁଟେଇଥିବେ, ଜାଣିଥିବେ କେମିତି କ'ଣ। ମୋତେ ତ ବହୁତ ଇଚ୍ଛା ଥିଲା ସାନବେଳେ, କିନ୍ତୁ ଏବେ ଏଇଟା ବହୁତ, ଘର ବି ବହୁତ ଗନ୍ଧିଆ ହୁଏ। ତ ଏଇଠି କ୍ୟାଣ୍ଡେଲ୍ କେତେ ଗୁଡ଼ାଏ ନେଇକି ଆସିଛନ୍ତି ବାବା। ତାପରେ ବାବୁ ପାଇଁ କ'ଣ କହୁଛନ୍ତି ସେଇଟା, ବନ୍ଧୁକ ବି ନେଇକି ଆସିଛନ୍ତି। କିନ୍ତୁ ସେପଟେ ଭାଇ ପାଇଁ, ଭାଇ ବି ତା ପାଇଁ ବନ୍ଧୁକ ନେଇକି ଆସିଛି। ତ ଦୁଇଟା ବନ୍ଧୁକ ହେଇଗଲା ତା ପାଇଁ। ଆଉ ଏଇଟା ହେଉଛି ତାର ରିଲ୍। ଏମିତି ଭାବରେ ଏମିତି ସବୁ କିଛି ଟିକେ ଟିକେ ସବୁ ନେଇକି ଆସିଛନ୍ତି, କାହିଁକିନା ଆମେ କେହି ଫୁଟଉନୁ, ତ ସେଇଟା ପାଇଁ ବହୁତ କମ୍ କମ୍ ପୂଜା ପାଇଁ ହିଁ ନେଇକି ଆସିଛନ୍ତି।
ଏବେ ଚାଲିଛି ଝୋଟି ଦେବା, କିନ୍ତୁ ଏତେ ଲେଟ୍ ହେଲାଣି। ବାବୁ ସେପଟେ ବି ଉଠି ପଡ଼ିଲା। ମମି ଯାଇଛି ବାବୁକୁ ଖୋଇବା ପାଇଁ। ସେତିକି ଭିତରେ ମୁଁ ଝୋଟି ଦେଉଛି। ଏଇ ଚଉଁରାରେ ଦେବାର ଅଛି ଆଉ ପୁଣି ବାହାରେ ବି ଦେବାର। ଚଉଁରାରେ ମୁଁ ଅଧା ଦେଇ ବି ସାରିଲିଣି, ଦେଖେଇ ଦେଉଛି। ତ ଅଧା ଦେଇ ବି ସାରିଲିଣି ଚଉଁରାରେ। ଆଗକୁ ପୁରା ଭିଡ଼ିଓ ମାନେ ପୁରା ବନେଇ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି।
ତ ଚଉଁରାରେ ଏମିତି କିଛି ଲୁକ୍ ଥିଲା। ଝୋଟି ମୁଁ ପକେଇ ଦେଇଥିଲି ଚଉଁରାରେ। ତାପରେ ବାହାରେ ବି ପକେଇବାର ଅଛି। ଯାଉତି ମୁଁ ବାହାରେ ଫାଷ୍ଟ ପକେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ ପକେଇଛି। ଏପଟେ ଅଧା ଖଣ୍ଡିଆ ପକେଇଛି, ଝିଅ ଭିଡ଼ିଓ ସୁଟ୍ କରିଦେଉଛି ମୋର। ତ ମୁଁ ଏପଟେ ଧୀରେ ଧୀରେ କରିକି ପକେଇ ଦେଉଛି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଏପଟେ ଆଉ ଜଣଙ୍କ ଘରେ, ମାନେ ଆଉ ଗୋଟେ ସାଇଡ଼୍ ଘର ଆଣ୍ଟି ଡାକିଛନ୍ତି ମେହେନ୍ଦି ଲଗେଇ ଦେବା ପାଇଁ, କାହିଁକିନା ତାଙ୍କ ଗାଁକୁ ଯାଉଛନ୍ତି, କାଲି ତାଙ୍କର ପର୍ବ ଅଛି। ତ ସେଇଟା ପାଇଁ ଏଇଟା ସରିଲେ ତାଙ୍କ ଯାଉଛି ମାନେ ହାତରେ ମେହେନ୍ଦି ଲଗେଇ ଦେଇ ପୁଣି ବାବୁ ମମି ମନ୍ଦିର ଯିବେ, ବାବୁକୁ ଛାଡ଼ିକି ତ ସମ୍ଭାଳିବାଟା ମୁସ୍କିଲ ହେଇଯିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଝୋଟି ପକେଇ ଦେଉଛି, ତାପରେ ଯିବି ଆଣ୍ଟିଙ୍କ ଘରକୁ, ତାଙ୍କୁ ମେହେନ୍ଦି ଲଗେଇକି ଆସିବି। ସେପଟେ ମମି ବି ଅଧା ଯୋଗାଡ଼ିଛି ଭୋଗ। ତ ଫାଇନାଲି ଏଇଟା ମୋର ଲୁକ୍ ଥିଲା ଝୋଟିର। କେମିତି କ'ଣ ଲାଗୁଛି ଆପଣ ନିହାତି ଭାବରେ କମେଣ୍ଟ କରି କହିବେ। ତାପରେ ଆଣ୍ଟିର ମେହେନ୍ଦି ଲଗେଇଦେଲି ତରବରରେ, ଯେମିତି ଆସିଲା ଫଟାଫଟ ଲଗେଇଦେଲି। ପଛପଟ ଲଗେଇବାକୁ କହିଲେ, ବାକି ଲଗେଇ ପାରିଲିନି, ଲେଟ୍ ହେଇଯାଉଥିଲା।
ନୋ ବେଟା, ନୋ ନୋ ନୋ। ତ ଏମିତି।
ତ ଏଇଠି ସେ ଇଭିନିଂର ଟାଇମ୍, ତ ମମି ଏଇଠି ଦୀପ ଲଗାଉଛନ୍ତି ସନ୍ଧ୍ୟାରେ। ତାପରେ ମୁଁ ଘରେ ଦୀପ ସବୁ ଯୋଗାଡ଼ୁଛି, ବାହାରେ ଯାହା ସବୁ ଲଗା ହେବ ଦୀପ। ତ ଗୋଟେ ଗୋଟେ କରିକି ଦୀପ ମୁଁ ତେଲ ଆଉ ସେ ସଳିତା ଲଗେଇକିନା ସେଟ୍ କରିଦେଲି। ତାପରେ ଏପଟେ ବାବୁ ଏଇଠି ବିଜାର କରୁଛି, ତ ବାବା ତାକୁ ଧରିକିନା ଖେଳୁଛନ୍ତି। ସେତିକି ଭିତରେ ମୁଁ ଦୀପ ଫିପ ସବୁ ଲଗେଇ ଦେଉଛି। ମମି ବାକି ଭିତରେ ସବୁ କାମ, ମାନେ ଯାହା ପୂଜା ପାଇଁ ଯୋଗାଡ଼ ହେଉଛି, ସେସବୁ ଯୋଗାଡ଼ ଯୋଗାଡ଼ି କରୁଛନ୍ତି। ତାପରେ ଯାହା ସବୁ ଘରର କାମ ଥିଲା, ମାନେ ଫଳ ଫୂଳ ସବୁ କାଟାକୁଟି କରିକିନା ସବୁ ମମି କାଟାକୁଟି କରିଦେଲେ, କାହିଁକିନା ସେତେବେଳେ ତ ମୁଁ ବାହାରେ ଥିଲି, ଝୋଟି ପକାଉଥିଲି। ତ ଏମିତି ଭାବରେ ସବୁ ସରିଲା। ତାପରେ ଏଠି ମୁଁ ସ୍ୱାସ୍ତିକ ବନଉଛି କାନ୍ଥରେ, ଯେଉଁଟାକି ତା'ର ରୁଲ୍ ଯେମିତି ଅଛି ସେଇ ରୁଲ୍ ହିସାବରେ ହିଁ ବନେଇଲେ ସବୁଠୁ ବେଷ୍ଟ। ତ ଏମିତି ସ୍ୱାସ୍ତିକ ମୁଁ ବନଉଛି, ଏପଟେ ବାବା ଭାଇ ସବୁ ଲାଗିଛନ୍ତି ତାଙ୍କର ଖେଳକୁଦରେ, ମମି ସେପଟେ ତାଙ୍କର ଭିତରେ, କାହିଁକିନା ଆମର ଚକୁଳି ପୂଜା ହୁଏ, ତ ଚକୁଳି ବନଉଛନ୍ତି। ତ ମୁଁ ଏପଟେ ମୋର ଏପଟେ ସ୍ୱାସ୍ତିକ ବନା ଚାଲିଛି, ମମି ସେପଟେ ଚକୁଳି ଫକୁଳି ସବୁ ବନଉଛନ୍ତି ପୂଜା ପାଇଁ ଯାହା ସବୁ ହେବ। ତାପରେ ଏପଟେ ସବୁ ରେଡ଼ି ରୁଡ଼ା ହେଇସାରିଲା। ଚଉଁରା ମୂଳେ ସବୁ ଆମେ ମାନେ ଯାହା ଫଳମୂଳ ଯାହା ଦରକାର ହେଉଛି ସବୁ ଭୋଗ ରେଡ଼ି କରିକିନା ରଖା ହେଇଯାଇଛି।
କୋନ କୋନ ଓଲୋ ମାମା ଓ ଓ।
ଉଠା ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଭିଡ଼ିଓ କରୁଛି।
ଏ ଢୋ।
ତାପରେ ଏଇଠି ମୁଁ ସେକେଣ୍ଡ ଟାଇମ୍ ତେଲ ପକାଉଛି ଦୀପରେ, କାହିଁକିନା ସରି ସରି ଆସିଲାଣି, ପୂଜା ବି ହେଇନି। ତ ସେଇଟା ପାଇଁ ବୋଲିକି ମୁଁ ଆଉଥରେ ସେକେଣ୍ଡ ଟାଇମ୍ ସବୁ ଦୀପ ଦେଖିକିନା ତହିଁରେ ତେଲ ପକାଇ ଦେଉଛି, କାହିଁକିନା ପୂଜା ହେଇସାରିଲା ପରେ ଯାହା ହଉ ପଛେ, ଏବେ କିଛି ନ ହଉ। ତ ସବୁ ସେଠୁ ଏଠି ସରିଲା। ଏପଟେ ମୋ ଝୋଟି କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ କେମିତି ବନା ହେଇଛି ଝୋଟି। ତ ଏମିତି ଘର ଘର କିଛି ଏମିତି ଟିକେ ଟିକେ କରିକି ସଜା ହେଇଛି। ତାପରେ ଏଇଠି ବାବା ଆଣୁଛନ୍ତି, ମାନେ ଘରୁ ପୂଜା କରିକି ଆକା ଆଣୁଛନ୍ତି। ତ ଯେଉଁ କାହୁରିଆ ଡାଙ୍ଗ ସେଟ୍ କରାହେଇଥିଲା, ମମି କରିଥିଲେ ଦିନେ, ତ ସେମିତି ପୂଜା ହେଉଛି ଆମର ଏପଟେ। ତ ଏଇଠି କ'ଣ କହୁଛନ୍ତି, ବଡ଼ ବଡ଼େଇ ସରସ୍ୱତୀ କ'ଣ ଏମିତି ତ ଅଛି ତା'ର ଗୋଟେ ଇଏଟା। ତ ଆପଣମାନଙ୍କ ଘରେ ଆଡ଼େ କେମିତି କ'ଣ ଏମିତି ପୂଜା ହେଉଛି କି କେମିତି ପୂଜା ହେଉଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ପୂଜା ହେଉଛି। ତ ଆମର ଏମିତି କିଛି ପୂଜା ହେଇଥିଲା। ତାପରେ ଏଇଠି ମମି ଭାଇ ବାବୁକୁ ନେଇକିନା ବି ଟିକେ ଦେଖେଇଦେଲା, ତ ତା ଆଖିରେ ଟିକେ ଧାଁସ ବାଜିଲା, ସେ କାନ୍ଦିଲା, ତ ସେଇଟା ପାଇଁ ତାକୁ ସିଏ ବାହାର ପଳେଇଲା।
ଉଠ ତାକୁ।
କୁମ୍ପି ଲଗେଇ।
କଦଲି ପୂଜା ଦିଦି। ଫାଟିବ କି?
ତାହେଲେ ଆମର
ଫୁସ୍କିଲା, ଡରୁଛି ସେ।
ଏଠି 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 ବୁଲିଲା, ଏଠି ଇଆଡ଼େ ବୁଲିଲା ରେ ବୁଲିଲା, ବୁଲିଲା ରେ ବୁଲିଲା।
ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଇଟା ପାଇଁ ବୋଲିକି ମୁଁ ସ୍ପିଡ଼ରେ ପୋଷ୍ଟ କରିଦେଉଛି। ଆପଣମାନେ ଏମିତି ହିଁ ରିଅଲ୍ ଭଏସ୍ରେ ହିଁ ଶୁଣି ଦିଅନ୍ତୁ। ତ ଆମର ପୂଜା ଏମିତି କିଛି ଥିଲା। ପୂଜା ସବୁ ସରିଗଲା। ଏପଟେ ବାଣ ସମସ୍ତେ ଫୁଟଉଛନ୍ତି। ବାବୁ ଗୋଟେ ସୁତୁଲି ବାଣ ତାକୁ ଦିଆହେଇଛି, ସେ ଡରୁଥିଲା, ତାପରେ ଯାଇକି ହାତରେ ଧରିଲା। ତ ସମସ୍ତେ ସେଇ ପଛଆଡ଼େ ବାଣ ବସିକିନା ଫୁଟଉଛନ୍ତି। ବାବୁର ଏଇଟା ସେକେଣ୍ଡ ଦିୱାଲି, ଯେଉଁଟାକି ତାର ଅଜା ଏଇ ଘରେ। ତ ଏଇଟା ଚକ୍ର ବାଣ ବହୁତ ସୁନ୍ଦର ଫୁଟିଲା, କିନ୍ତୁ ଜଲ୍ଦି ସରିଗଲା ସେଇଟା, କାହିଁକିନା ମୁଁ ସ୍ପିଡ଼ କରିଦେଇଥିଲି, ତ ଏମିତିରେ ବି ଜଲ୍ଦି ସରି ବି ଗଲା।
ଏ କ'ଣ କରୁଛୁ ତୁ? କ'ଣ କରୁଛୁ? ଏଇ
ଆମ କରିବାରେ ଏଇଟା ପୂଜା ହେଇଛି ରେ ବାପା।
ଏ କ'ଣ କଲୁ ଏଇଟା?
ଖାଇବ ମୋ ପିଲା, ହାମୁ କରିବ।
କେମିତି ଖାଉଛୁ କାଇଁ?
କେମିତି ଖାଉଛୁ? ଖାଇଦେ ତ ଟିକେ, ଖାଇଦେ ତ, କେମିତି ଖାଉଛୁ?
ହଁ, ଭେରି ଗୁଡ୍। ଚାଲ ଆସ, ଫଟୋ ଉଠେଇବା ଆସ।
ତ ମମି ଏଇଠି ଡାକିଲେ କି ଆସ ତାର ଖଡ଼ୁ ପିନ୍ଧିବା ପାଇଁ, ସେଇଟା ପାଇଁ ଆମେ ଘରକୁ ଆସିଲୁ। ତ ତାର ଦୁଇଟା ଯାକ ଖଡ଼ୁ ଟାଇଟ୍ ହେଇଯାଇଥିଲା, ମାନେ ଗୋଟେ ଖଡ଼ୁ ତ ସେ ଫିଙ୍ଗି ଦେଇଥିଲା, ଆଉ ଗୋଟେ ଖଡ଼ୁ ଯେଉଁଟାକି ସେ ତା ଜେଜେମା ତାକୁ ଦେଇଥିଲେ, ସେଇଟା ଟାଇଟ୍ ହେଇଯାଇଥିଲା, ତ ସେଇଟା କଡ଼ା ହେଇଯାଇଥିଲା, ସେଇଟା ତ ସେମିତି ଅଛି। ଆଉ ଗୋଟେ ଖଡ଼ୁ ଯେଉଁଟାକି ସେ ଫିଙ୍ଗି ଦେଇଛି, ସେଇଟା ତ ସେବୁଠୁ ସେ ଖାଲି ହାତରେ ଥିଲା। ତ ଏଇଟା ଧନତେରସରେ ତା ଆଈ ତାକୁ ଦେଇଛନ୍ତି।
ତ ଆପଣମାନେ ଦେଖିଲେ ଆଜିର ପୁରା ଭିଡ଼ିଓ କେମିତି ଥିଲା, କ'ଣ ସବୁ ଆପଣମାନେ କେମିତି ସେଲିବ୍ରେସନ୍ କଲେ, ସେଇଟା ବି ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ କେଉଁ କେଉଁଠୁ ଦେଖୁଛନ୍ତି, ସେଇଟା ତ ନିଶ୍ଚୟ କହିବେ ହିଁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଆଜିର ଖାଇବା ହେଇଥିଲା, ମାନେ ଭୋଗରେ ଥିଲା ଆକ୍ଚୁଆଲି ଅଟକାଳି କରାହେଇଥିଲା। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଚକୁଳି ହେଇଥିଲା ଆଉ ସେ ଚୁଡ଼ା ଭୋଗ ବି ହେଇଥିଲା, କିନ୍ତୁ ସେଇଟା ମୁଁ ନେଇକି ଆସିନି। ତାପରେ ଶୁଖା ଭୋଗ, ମାନେ ଏମିତି ଆଖୁ, ଅଙ୍ଗୁର, ନଡ଼ିଆ, କଦଳୀ ଏସବୁ ହେଇଥିଲା। ତାପରେ ଅଟକାଳି ହେଇଥିଲା, ମୁଁ ଖାଇନି, ବାକି ଭିଡ଼ିଓ ସୁଟ୍ କରିବା ପାଇଁ ବୋଲି ଖାଲି ନେଇକି ଆସିଛି। ଆଉ ଏପଟେ ତରକାରୀ ଯେଉଁଟାକି ବହୁତ ହି ଟେଷ୍ଟ ଥିଲା, ଘୁଗୁନି ତରକାରୀ ହେଇଥିଲା, ଚଣା ତରକାରୀ, ଆଉ ଏଇଟା ହେଉଛି ଚକୁଳି। ତ ମୁଁ ଏବେ ଖାଇବି, ବହୁତ ବହୁତ ଜୋରସେ ଭୋକ ଲାଗିଲାଣି। ବାବୁକୁ ବି ସେପଟେ ଖୁଆଇ ଦେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ହଁ, ଯଦି ହେବ ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିକି ଆଜି ରାତିରେ ହିଁ ଅପଲୋଡ଼, ମାନେ ଏଡ଼ିଟ୍ ଫେଡ଼ିଟ୍ ସବୁ କରିକିନା ଆଜି ରାତିରେ ହିଁ ଅପଲୋଡ଼ କରିଦେବି। ଯଦି ନାହିଁ ତ କାଲି ସକାଳେ ହିଁ ଅପଲୋଡ଼ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଥଣ୍ଡା ହେଇଗଲାଣି ଆଉ ଥଣ୍ଡା ହେଇଯାଉଛି ଆଉ ମୋତେ ଭୋକ ବି ଜୋରସେ ଲାଗିଲାଣି। ତ ଆପଣମାନେ କେମିତି ଭାବରେ ଆପଣମାନଙ୍କ ଘରେ ସେଲିବ୍ରେସନ୍ କଲେ, କେମିତି ଭାବେ ଯିଏ ଏକଲା ରହୁଛନ୍ତି, ଯିଏ ଫ୍ୟାମିଲିମାନଙ୍କ ସାଙ୍ଗେ ରହୁଛନ୍ତି, ସେମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ଆପଣମାନେ ନିହାତି ଭାବରେ ମୋତେ ଜଣାନ୍ତୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ମିଶିବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।